ଲକ୍ଷ୍ୟ କଣ? ମାନେ ଈଶ୍ୱରଙ୍କର ଭୟ ଆସୁ। କିପରି ଭୟ? ସେ ଭୟର କଣ ଅଛି? ପ୍ରେମ ଅଛି, ଆଦର ସମ୍ମାନ ଯୁକ୍ତ ପ୍ରେମ ସେଟା ବା ଈଶ୍ୱରଙ୍କର ସମ୍ମାନ ଯୁକ୍ତ ଭୟ ବୋଲି କହିଲେ ବରୋବର। ଏହି ସମ୍ମାନ ଯୁକ୍ତ ଭୟକୁ ହିଁ ଆମେ କହୁ ରେଭରେଣ୍ଡ। ବକ୍ତା ମାନେ ଲଗାନ୍ତିନି ରେଭରେଣ୍ଡ, ରେଭରେଣ୍ଡ କଣ? ରେଭରେଣ୍ଡ ମାନେ କଣ? କଣ ରେଭରେଣ୍ଡ ମାନେ କଣ? ଆକ୍ଚୁଆଲି ରେଭରେନ୍ସ ବୋଲି କହନ୍ତି, ଭୟଯୁକ୍ତ ସମ୍ମାନ। ଈଶ୍ୱରଙ୍କ ପ୍ରତି ଭୟଯୁକ୍ତ ସମ୍ମାନ କଣ ଅଛି ବାଇବେଲରେ ଦେଖିବା। ଥରେ ଦେଖୁଥିଲେ, ଭୁଲିଗଲି। 111ର 9 ପଦ, ଗୀତ ସଂହିତା 111:9ରେ ଲେଖା ଅଛି ସେଇ ରେଭରେଣ୍ଡ ବୋଲିବା ୱାର୍ଡଟା ଇଂଲିଶ ଇଂରାଜୀରେ। ଆଉ ଏଠିରେ କଣ ଅଛି ଓଡ଼ିଆରେ ଦେଖିବା।
ସେ ଆପଣା ଲୋକମାନଙ୍କ ନିକଟକୁ ମୁକ୍ତି ପଠାଇଅଛନ୍ତି। ସେ ଅନନ୍ତକାଳ ନିମନ୍ତେ ଆପଣା ନିୟମ ଆଜ୍ଞା କରିଅଛନ୍ତି। ତାହାଙ୍କ
ତାହାଙ୍କ ନାମ ପବିତ୍ର ଓ ଆଦରଣୀୟ। କିଏ? କାହାରି ନାମ? ଈଶ୍ୱରଙ୍କର ନାମ ପବିତ୍ର ଆଉ ଆଦରଣୀୟ। ଏଇଟା ଇଂଲିଶରେ ପବିତ୍ର ବୋଲି କହିଲେ ହୋଲି, ଏଠି ଆଦରଣୀୟ ବୋଲି ଯାହା ଲେଖା ଅଛି ତାହା ଅଟେ reverend. Holy and reverend is thy name. ଏଇ ରେଭରେଣ୍ଡ ଯୋଉଟା ଅଛି, ତାଙ୍କୁ ହିଁ ସୁଟ୍ କରିବା କଥା, ଆମକୁ ନାହିଁ। ଅନରେବଲ ପର୍ସନ ବୋଲି କହୁ ଆମେ। ଯଦି ଆମ ଭିତରର ଅନରେବଲ, ସମ୍ମାନଯୁକ୍ତ, ଏଠି ଯେମିତି ତର୍ଜମା କରାହେଇଛି ଆଦରଣୀୟ। ଏଠି ହିନ୍ଦୀରେ उसका नाम पवित्र और भय योग्य है। ଯୋଉଟା ଓଡ଼ିଆରେ ଆଦରଣୀୟ ଅଛି, ତାହା ହିନ୍ଦୀରେ ଭୟ ଯୋଗ୍ୟ ହେ। ତେଲୁଗୁରେ କଣ ଅଛି କହିବି? ଶୁଣ ଶୁଣ, ତେଲୁଗୁରେ ପଢୁଛି। ఆయన నామము పరిశుద్ధమైనది, పూజింపతగినది। କଣ? ପବିତ୍ର, ତାଙ୍କରି ନାମ పరిశుద్ధమైనది ମାନେ ପବିତ୍ର, ପୂଜିମ୍ପତଗିନଦି ମିନ୍ସ ପୂଜା ପାଇବାର ଯୋଗ୍ୟ। ଏବେ କୁହନ୍ତୁ, ଆମେ ରେଭରେଣ୍ଡ ହେଇପାରିବା କି? ଆପଣଙ୍କର ଇଚ୍ଛା ସେଟା। ତେଲୁଗୁ ବାଇବେଲର ଅନୁବାଦରେ ଲେଖା ଅଛି, ରେଭରେଣ୍ଡ ମାନେ ସେ ପୂଜା ପାଇବାର ଯୋଗ୍ୟ। ହିନ୍ଦୀରେ ଭୟଯୋଗ୍ୟ, ତାଙ୍କୁ ଭୟ, ତାଙ୍କରି ଭୟ ମାନିବା ଦରକାର, ଈଶ୍ୱରୀୟ ଭୟ, ଡିଭାଇନ ଫିୟର ଆଜ୍ଞା। ଆଉ ଓଡ଼ିଆରେ ଟିକେ ନର୍ମାଲ ଲାଗୁଛି। ଆଦରଣୀୟ ମିନ୍ସ ଆମେ ଆମ କଲେଜର ପ୍ରିନ୍ସିପାଲକୁ ବି ଆଦରଣୀୟ ସାର୍ ବୋଲି କହୁ। ଗୋଟେ ରାଜନୈତିକ ନେତାଙ୍କୁ ମଧ୍ୟ ଆଦରଣୀୟ ସାର୍ ବୋଲି, ଆଜ୍ଞା ବୋଲି କହୁ। ଆଦରଣୀୟ, ସମ୍ମାନନୀୟ, ମାନନୀୟ ଆଜ୍ଞା, ମାନନୀୟ ଆଜ୍ଞା ବୋଲି କହୁ। ସେଟା ନର୍ମାଲ। କିନ୍ତୁ ଯେତେବେଳେ ଆମ ଖ୍ରୀଷ୍ଟୀୟ ସମାଜ ବେଳକୁ ଆସିଲା ବେଳକୁ ରେଭରେଣ୍ଡ ଲଗାଇ ଦଉଛୁ। ରେଭରେଣ୍ଡ ଯଦି କେବଳ ଆଦରଣୀୟ ହେଇଥାନ୍ତା, ତମେ ଗୋଟେ ମନ୍ତ୍ରୀକୁ ରେଭରେଣ୍ଡ ବୋଲି କହିପାରିବା କି? ସେଇ ହିସାବରେ ଅନରେବଲ ଚିଫ ମିନିଷ୍ଟର ବୋଲି କହୁ, ଅନରେବଲ ମିନିଷ୍ଟର, ମନ୍ତ୍ରୀ ବର୍ଗ ବର୍ୟା ବୋଲି କହୁ, honourable sir, principal sir, director sir ବୋଲି କହୁ। People can be honorable, but ଯୋଉ ରେଭରେଣ୍ଡ ବୋଲିବାଟା ଅଛି, ମୋର ହିସାବରେ କହୁଛି, we are not worthy to have that word reverend. ମନୁଷ୍ୟ ହିସାବରେ ଆମେ ତାହା ପାଇଁ ଯୋଗ୍ୟ ନୁହଁ କି ଆମ ନାମ ଆଗରେ ଆମେ ରେଭରେଣ୍ଡ କହୁ। କାରଣ ରେଭରେଣ୍ଡରେ ଈଶ୍ୱରୀୟ, ଈଶ୍ୱରଙ୍କୁ ଦଉଥିବା ଆଦର ଅଛି, ଈଶ୍ୱରଙ୍କୁ ମାନୁଥିବା ଭୟ ଅଛି और ଈଶ୍ୱରଙ୍କର ପୂଜା ବା ଆରାଧନା ଅଛି, ୱର୍ସିପ ଅଫ ଗଡ ଅଛି ରେଭରେଣ୍ଡ, ଯାହା କେବଳ ପରମେଶ୍ୱରଙ୍କୁ ହିଁ ସୁଟ୍ କରେ। ତ who is that reverend actually? God is reverend.
We can be pastors, prophets, apostles, Bible teachers, evangelists. Eh? But Reverend, who is Reverend? God. କିଏ ଅଭ୍ୟାସ କରାଇଲା ଜଣା ନାହିଁ ଆମର ବାଇବଲ କଲେଜ ମାନଙ୍କରେ। ମୁଁ ତ ପ୍ରେରିତ ବୋଲି ଲଗାଏ, ପ୍ରଫେଟ। ମୁଁ ଭାବବାଦୀଙ୍କର ସେବା କାର୍ଯ୍ୟରେ ଅଛି। ପ୍ରଫେଟିକ ମିନିଷ୍ଟ୍ରି ବୋଲି କହନ୍ତି। ଅନେକଙ୍କର ଧାରଣାରେ ପ୍ରଫେଟିକ ମିନିଷ୍ଟ୍ରି ବୋଲି କହିଲେ ନାମ ଧରି ଡାକିବାଟା, ଲୋକମାନଙ୍କର ଜୀବନରେ କଣ କଣ ଘଟଣା ଘଟିଲା ତାହା କହିଦେଲେ ସେମାନେ ପ୍ରଫେଟ୍ସ ଅଟନ୍ତି। ପ୍ରଫେଟ ସେମାନେ ନୁହେଁ, ପ୍ରଫେଟ୍ସ ସେମାନେ ଅଟନ୍ତି ଯେଉଁମାନେ କି ଲୋକମାନଙ୍କୁ ଈଶ୍ୱରଙ୍କ ଆଡରୁ ସତର୍କ ବାଣୀ ଘୋଷଣା କରାନ୍ତି। They are prophets. ଆମକୁ ବାଇବଲ କଲେଜ ଶିଖାଇଥିଲେ apostles, prophets, evangelists, pastors and teachers. Five fold ministry. Apostles ବୋଲି କହିଲେ ହାତର ଏ ଥମ୍ବ, ଏ ଅଙ୍ଗୁଠି ମେନ୍ଟା ଅଟେ ଫାଉଣ୍ଡେସନ ପରି। କାରଣ ଏଇଟା ନଥିଲେ ଆପଣଙ୍କ ପାଖରେ ଗ୍ରିପ୍ ନଥିବ। କୋଉଟା ଗୋଟେ ଭଲରେ ଧରିବା ପାଇଁ ଏଇଟା ଫାଇନାଲ ଗ୍ରିପ୍ ଅଟେ, ଠିକ ଗ୍ରିପ୍ ଅଟେ। ଏଇଟା ନଥିଲେ ହାତ ପ୍ରାୟ 50% ବେକାର ଗଲା। ତ this is the foundation. ପ୍ରେରିତ ମାନେ ପ୍ରଫେଟକୁ, ଏଇ ଅଙ୍ଗୁଳି ପ୍ରଫେଟକୁ କହନ୍ତି, କାରଣ ଏ ଅଙ୍ଗୁଳି ପଏଣ୍ଟ ଆଉଟ କରେ, what is right, what is wrong ଦେଖାଏ, ଦୋଷକୁ ଦେଖାଏ, ୱାର୍ଣ୍ଣିଂ ଦିଏ। ଏ ଆଙ୍ଗୁଳିରେ କଣ କରୁ? ବାଟ ଦେଖାଅ, ଚଏସ୍ ଦେଖାଅ, ଏଇଟା ନା ସେଇଟା, ଚଏସ୍ ଦେଖାଅ, ୱାର୍ଣ୍ଣିଂ କରୁ। ଏଇ ଅଙ୍ଗୁଳି ଗୋଟେ ପ୍ରଫେଟ, ଠିକ ବାଟ ଦେଖାଇବ, ସତର୍କ ବାଣୀ ଘୋଷଣା କରିବ, ଠିକ ଜିନିଷ ବାଛିବାକୁ ଶିଖାଇବ। ଏଇ ଅଙ୍ଗୁଳି ବହୁତ ସବୁଠୁ ଲମ୍ବା, ମଝିଟା। ଏଇଟା କଣ ମାନେ? ସୁସମାଚାର, ଦୂର, ସବୁଠୁ ଦୂରକୁ ଯାଅ, go reach, outreach, reach to the millions. ହଜାର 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 ହଜି ଯାଇଥିବା ଆତ୍ମା ମାନଙ୍କ ନିକଟକୁ ପହଞ୍ଚ, ଯାଅ। ଆଉ ring finger, marriage ring finger, pastors, family man. ମଣ୍ଡଳୀ ଏକ ପରିବାର ଅଟେ, ତାର ଯତ୍ନ ନିଅନ୍ତି ଏକ ପାଷ୍ଟର ଆଣ୍ଡ ଟିଚର। ଏଇ ଅଙ୍ଗୁଳିର ମେଇନ ବେଶୀ କାମ ହେଲା କାନରେ ଟିକେ ଖୁଜିଲି ହେଲେ ଟିଚିଂ। କାନକୁ ଠିକ ଟିଚିଂ ଦେବାର ଦାୟିତ୍ୱ ଅଟେ ଟିଚର୍ସ ମାନଙ୍କର, ଡକ୍ଟ୍ରିନାଲ ଟିଚର। ତ ଏଠି ପ୍ରଫେଟ ମୁଁ କହିଲି ମାନେ ଏଇଟା ଗୋଟେ ସେବା କାର୍ଯ୍ୟ, ଏଇଟା ଗୋଟେ ସେବକ ପଦ ଅଟେ, ଟାଇଟଲ ନୁହେଁ କି ମୋ ନାମ ଆଗରୁ ପ୍ରଫେଟ ରାଜୀବ ଡାନିଏଲ ବୋଲି ଦେବି ବୋଲି ନା। ଥରେ କୋଉ କୋଉ ଭାଇ ୟୁଟ୍ୟୁବରେ ମୋର ବାକ୍ୟ ଅପଲୋଡ କରିକି ତଳେ ଲେଖିଥିଲେ ପ୍ରଫେଟ ରାଜୀବ ଡାନିଏଲ ବୋଲି ଲେଖିଥିଲେ। ମୁଁ ତଳେ କମେଣ୍ଟ କଲେ, ଭାଇ, ଆପଣ ଯେତିକି ଦରକାର ଥିଲେ ମୋର ଭିଡିଓ ଅପଲୋଡ କରନ୍ତୁ, କିଛି ଚିନ୍ତା ନାହିଁ, କିନ୍ତୁ ମୋ ନାମ ଆଗରୁ ପ୍ରଫେଟ କାଢିଦିଅ, ପ୍ରଫେଟ କାଢି ଦିଅନ୍ତୁ ଆଜ୍ଞା ବୋଲି। କାଢିଲେ କିରି ଦେଖିନାହିଁ ମୁଁ। ମୁଁ ନିଜେ କେବେ ପ୍ରଫେଟ ବୋଲି ଲଗାଏନି। ଆମ ନାମ ଆଗରୁ ଟାଇଟଲ ପାଇବା ପାଇଁ ନୁହେଁ ଆଜ୍ଞା। We are not there for having a title. କିଏ ଦେବ ସେ ଟାଇଟଲ? ପାଉଲ ପରିଚୟ କରାଇଛନ୍ତି ସେବକ ମାନଙ୍କୁ କଣ ବୋଲି? ଭାଇମାନେ। We are brothers. ସେଥିପାଇଁ ମୁଁ ଅଧିକ ଇଚ୍ଛା କରେ ବ୍ରଦର ରାଜୀବ ଡାନିଏଲ ବୋଲି। ଆଉ ଯେହେତୁ PhD doctorate କରିଛି, ପ୍ରକାଶିତ ବାକ୍ୟ ଉପରେ ଡକ୍ଟରେଟ ସାର୍ଟିଫିକେଟ ପାଇଛି, କେବେ ବି ଡକ୍ଟର ରାଜୀବ ଡାନିଏଲ ବୋଲି ଲେଖେନି। କୋଉ ଯେତେ ଜଣ ଜାଣନ୍ତି କି ମୁଁ PhD କରିଛି ବୋଲି, ସେମାନେ ଡକ୍ଟର ରାଜୀବ ଡାନିଏଲ ଲେଖି ଦିଅନ୍ତି। ମୁଁ କେବେ କହେନି ଲେଖିବା ପାଇଁ, କି ଲେଖିବାରୁ ବି କିଛି କାହାକୁ ମନା ବି କରିନାହିଁ, ବଡ କଥା କିଛି ନାହିଁ। ଆଉ କେତେ ଜଣ ରେଭରେଣ୍ଡ ବୋଲି ଲେଖି ଦିଅନ୍ତି, ଆଉ ଯାହା ଲାଇକ୍ କରେନି, ମନା କରେ, ମନା କଲେ ବି କେତେ ଜଣ ଲେଖି ଦିଅନ୍ତି। ବଡ ପାପ ହେଇଯାଉଛି ଆମଠୁ ବୋଲି କହୁନି ଯେ, ଗୋଟେ ମାଇଣ୍ଡ ସେଟ ର କଥା କହୁଛି। ରେଭରେଣ୍ଡ ବୋଲି ଲଗାଇବାଟା ଏତେ ବଡ ପାପ ହେଇଯାଉଛି ବୋଲି କହୁନାହିଁ, କାରଣ ବହୁତ ଜଣ ଆକ୍ଚୁଆଲି ଜାଣିନାହାନ୍ତି। ମୁଁ ଯେହେତୁ ଜାଣି ସାରିଲି ତାର ପଛରର ଆକ୍ଚୁଆଲି ମିଷ୍ଟ୍ରି, ତେଣୁକରି ମୁଁ ଲାଇକ୍ କରେ, ପସନ୍ଦ କରେନି। It's not right. ମତେ ରାଇଟ୍ ଲାଗେନି ସେଟା। ଯେଉଁମାନେ ଲଗାଉଛନ୍ତି ଲଗାନ୍ତୁ, ସେଟା ଅଲଗା କଥା। ଅବଶ୍ୟ ସେମାନେ ନିଜକୁ ମୁଁ ପୂଜା ପାଇବାର ଯୋଗ୍ୟ ବୋଲି ତ କହୁନାହାନ୍ତି ନା। It's okay, let them do it, have it. ନା ଆମେ ସେମାନଙ୍କୁ ପୂଜା କରୁଛୁ, ନା ସେମାନେ ପୂଜା ପାଇବାର ଯୋଗ୍ୟ ବି ନୁହନ୍ତି। ସେମାନେ ବି ନିଜକୁ ସେମିତି କେବେ କହିନାହାନ୍ତି। ଯେଉଁମାନେ ରେଭରେଣ୍ଡ ଲଗାନ୍ତି, ସେମାନେ ବି ନିଜକୁ ସେମିତି ଭାବନ୍ତିନି, ମୁଁ ଜାଣେ। ଓ ଆମେ ବି ସେମାନଙ୍କୁ ସେଭଳି ନେଉନୁ, ଆମେ ବି ଜାଣୁ। So it's okay. କିନ୍ତୁ ଆକ୍ଚୁଆଲି ରେଭରେଣ୍ଡର ମିନିଂ ଏଟା ବୋଲି କହୁଛି ଆପଣଙ୍କୁ, ସେଟା ଆପଣଙ୍କ ଉପରେ ରହିଲା। Praise the Lord. ମୁଁ ଯେତେବେଳେ ଜାଣିଲି, ଅରେ ବାପରେ, ଏଇଟା କଣ ବୋଲି, କାରଣ ଅବଭିୟସଲି ମୁଁ ସେ ତେଲୁଗୁ ପିଲା ହେଇକି ତ ପ୍ରଥମେ କୋଉଟା ପଢିଥିବି? ଅବଭିୟସଲି ମୋ ବାଇବଲ କଲେଜରେ ଥିଲାବେଳେ ଇଂଲିଶ ବାଇବଲ ବି ଧରିଥିବି, ତେଲୁଗୁ ବାଇବଲ ବି ଧରିଥିଲି। ମୋ ଗୁରୁଙ୍କ ପାଖରେ ଯେତେବେଳେ ଶିକ୍ଷା ନେଲା ବେଳେ ବି ତିନିଟା ବାଇବଲ ଧରିଥିଲି। ହିନ୍ଦୀ ବାଇବଲ ଧରିଥିଲି, ଇଂଲିଶ ଧରିଥିଲି ଆଉ ତେଲୁଗୁ ବି ଧରିଥିଲି। ସେତେବେଳେ ଓଡ଼ିଆ ଜାଣିନଥିଲି ମୁଁ। ମୁଁ ସବୁ ଲାଙ୍ଗୁଏଜେସରେ ମୁଁ ଚେକ୍ କରେ କୋଉ ପଦ କେମିତି ବୁଝାଏ ବୋଲି। ଦରକାର ଥିଲେ ମଝି ମଝିରେ ଗ୍ରୀକ, ହିବ୍ରୁ ବି ଟଚ୍ କରେ, କିନ୍ତୁ ସେ ଉପରେ ନିର୍ଭର କରେ ନାହିଁ। ପବିତ୍ର ଆତ୍ମାଙ୍କ ଉପରେ ହିଁ ନିର୍ଭର କରେ। ସେ ଯାହା ବୁଝାନ୍ତି ତାହା ବୁଝିବା ପାଇଁ ଚେଷ୍ଟା କରେ। ତ ଦ ପଏଣ୍ଟ is, ଭୟର ଯୋଗ୍ୟ କେବଳ ଈଶ୍ୱର ଅଟନ୍ତି। ଆଉ ସେ ଭୟରେ ପ୍ରେମ ଅଛି, ଆଦର ଅଛି, ସମ୍ମାନ ଅଛି। Praise the Lord. ତ ଏସବୁ ଆକ୍ଚୁଆଲି କହିବା ପାଇଁ ପ୍ଲାନ୍ ନଥିଲା। କଣ କହୁଥିଲି ମାନେ, କୁଆଇଡ ଗଲେ କେବଳ ବାକ୍ୟ ଦେଇକି ଆସିବା, ଗୋଟେ ପ୍ରକାଶିତ ବାକ୍ୟର ଗୋଟେ ଷ୍ଟନିଂ, ଗୋଟେ କଣ ଲୋକମାନେ ଗୋଟେ ଡରାଇଲା ପରେ ଗୋଟେ କହିକି ଆସିବା ବୋଲିଲା ପରେ ଯାଇନଥିଲି। କୁଆଡେ ବି ସେମିତି ଯାଇନାହିଁ ମୁଁ କି ପ୍ରକାଶିତ ବାକ୍ୟ କଲେ ଟିକେ ଇଣ୍ଟରେଷ୍ଟିଂ ଥିବ, ଟିକେ ଥ୍ରିଲିଂ ଥିବ,